କୋଭିଡ-19 ଟିକା କୋଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ କରିବ ଏମ୍ସ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 100 ଜଣ ସୁସ୍ଥ ଲୋକ ଉପରେ ହେବ ପରୀକ୍ଷା। ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର 60% ରୋଗୀ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ଭିତରୁ 39% ଗଞ୍ଜାମର। ଖୋର୍ଦ୍ଧାରୁ 12% ଆକ୍ରାନ୍ତ। ଗଞ୍ଜାମ ରାସ୍ତାରେ ଆଗକୁ ବଢୁଛି କି ଭୁବନେଶ୍ୱର, ବଢ଼ିଲା ଆଶଙ୍କା। ଦେଶରେ ପ୍ରଥମ ରାଜ୍ୟ ଭାବେ କରୋନା ଗୋଷ୍ଠୀ ସଂକ୍ରମଣକୁ ସ୍ୱୀକାର କଲା କେରଳ। ଶୁକ୍ରବାର ରାଜ୍ୟର 791 ସଂକ୍ରମିତ ମଧ୍ୟରୁ 532 ଲୋକାଲ କେସ୍। କରୋନା କଟକଣା ପାଇଁ ଗ୍ରାହକଙ୍କ ପକେଟରେ ପରିବା ମାଡ଼। କୁଚିଣ୍ଡା ବଜାରରେ ଫୁଲକୋବି ଗୋଟା 100 ଟଙ୍କା, ଦେଶୀ ଲଙ୍କା କିଲୋ 200 ଟଙ୍କା, 50 ଉପରକୁ ଡେଇଁଲା ଆଉ ସବୁ ପନିପରିବା ଦର। ପ୍ରତିବାଦ ପରେ କୋହଳ ହେଲା ନିୟମ। ରାସନ ସାମଗ୍ରୀ ନେବାବେଳେ ଦରକାର ନାହିଁ ଫିଙ୍ଗରପ୍ରିଣ୍ଟ ଓ ଆଇରିସ୍ ସ୍କାନ୍। ଟ୍ୱିଟ୍ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ଦକ୍ଷିଣ ଚୀନ ସାଗରକୁ ନେଇ ମୁହଁ ଖୋଲିଲା ଭାରତ। ଚୀନକୁ ଘେରିବା ପାଇଁ ଆଣ୍ଡାମାନ ଦ୍ୱୀପରେ ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବଲିଉଡ କୁଇନଙ୍କ କଡ଼ା ଚେତାବନୀ। କଙ୍ଗନା କହିଲେ, ରହସ୍ୟ ଉପରୁ ପରଦା ନ ଉଠିଲେ ଫେରାଇ ଦେବେ ପଦ୍ମଶ୍ରୀ। ସେପଟେ ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ଓକିଲ ସୀମା ସମୃଦ୍ଧି। ଆଦିତ୍ୟ ଚୋପ୍ରାଙ୍କୁ ଜେରା। ପାଣି ନାହିଁ, ଚାଷୀଙ୍କୁ ଘାରିଛି ଚିନ୍ତା। ବର୍ଷା ଅଭାବରୁ ଶୁଖିଗଲାଣି ଧାନ ତଳି, ଫାଟି ଆଁ କରିଛି ଜମି। ମୌସୁମୀ ଲୁଚକାଳି ଖେଳରେ କାକଟପୁର ଓ ଅସ୍ତରଙ୍ଗ ଚାଷୀ ଅସ୍ତବ୍ୟସ୍ତ। ସେପଟେ କାମାକ୍ଷାନଗର ଓ କେନ୍ଦ୍ରାପଡ଼ାରୁ ଆସିଛି ସମାନ ଚିତ୍ର। ଅପରପକ୍ଷରେ ପାଣିପାଗ ବିଭାଗର ସୂଚନା, ଆଜି କେତେକ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା। ଏବଂ କରୋନା କଟକଣା ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ବାତିଲ ହେବନି ଆଇପିଏଲ୍। ଅକ୍ଟୋବର ଓ ନଭେମ୍ବର ମାସରେ ୟୁଏଇ ଦୁବାଇରେ ହୋଇପାରେ ଆଇପିଏଲ୍ ଖେଳ।